ବାହାନଗା ରେଳ ଦୁର୍ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। ଆଜି ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳର ନେତା। କିଏ କ'ଣ କହିଛନ୍ତି ଦେଖନ୍ତୁ।
ଏ ସମସ୍ତ ଘଟଣାଟିକୁ ଗୋଟେ କନଫ୍ୟୁଜନ୍ ଭିତରେ ରଖି ଦିଆଗଲା। ହାଇ ଲେଭେଲ୍ ଏନକ୍ୱାରି କ'ଣ, ରେଲୱେ ସେଫ୍ଟି ଏନକ୍ୱାରି କରିବ, ତାପରେ କୁହାହେଉଛି ଆମେ କାରଣ ଜାଣିସାରିଲୁଣି, ଲୋକକୁ ଧରି ସାରିଲୁଣି, ତାପରେ ପୁଣି ସିବିଆଇ ଏନକ୍ୱାରିର କ'ଣ ଆବଶ୍ୟକତା ଅଛି? ସେ ଚାରୋଟି କଥା କ୍ରୋନୋଲୋଜିକାଲି ଦେଖିଲେ ଯେଉଁ କୁହାଗଲା, ସେ ସମ୍ପୂର୍ଣ୍ଣ ଭାବରେ କେବଳ ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏ ଚାରୋଟି ତଥ୍ୟର ସାହାରା ନିଆଯାଏ।
ଆମେ ଖୁବ୍ ଦୃଢ଼ ଭାବରେ ଆଜି ଦାବି କରୁଛୁ ଯେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ କହିବା ପାଇଁ ଚାହୁଁ ଯେ ଏହା କେବଳ ନୈତିକତା ଦୃଷ୍ଟିରୁ ନୁହେଁ, ଏହା ତାଙ୍କର ଅବହେଳା ଯୋଗୁଁ ସେ ନିଶ୍ଚିତ ଭାବରେ ଇସ୍ତଫା ଦେବା ଉଚିତ।
ଏଇଟା ସମୟ ରାଜନୀତିର ନୁହେଁ। ମୁଁ ହାତ ଯୋଡ଼ିକି ସମସ୍ତ ରାଜନୈତିକ ଦଳର ଲୋକଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ସମନ୍ୱୟ ସ୍ଥାପିତ କରିକି କାମ କରିବା ଆଉ ସମସ୍ତେ ମନ ପ୍ରାଣ ଦେଇକି କାମ କରିବା। ଗୋଟିଏ ଉଦ୍ଦେଶ୍ୟ ହେବା କଥା, ଗୋଟିଏ ଲକ୍ଷ୍ୟ ହେବା କଥା ଯେ ସମସ୍ତେ ଠିକ୍ ହେଇଯାଆନ୍ତୁ ଆଉ ଫେରସ୍ତ ହେଇ ସମସ୍ତେ ଘରକୁ ପଳାନ୍ତୁ।
ମୁଁ ତ ଭାବୁଛି ଯେ ଯେଉଁପରି ଭାବେ ସୁନ୍ଦର କୋଅପରେସନରେ କାମ ହେଉଛି, ଯଦି କିଛି ଲୋକ ତାକୁ ନେଇକରି ସହିପାରୁନାହାନ୍ତି ତାହେଲେ ସୋ ବି ଇଟ୍। ଯେକୌଣସି ବି ଏନକ୍ୱାରି ହଉ, ସେ ଏନକ୍ୱାରି ମାଧ୍ୟମରେ ଯିଏ ରିଏଲ ଦୋଷୀ ସେ ଧରା ପଡ଼ୁ। ଏଇଟା ଆମ ସମସ୍ତଙ୍କ ଆଭିମୁଖ୍ୟ, ବିଜୁ ଜନତା ଦଳର ବି ଆଭିମୁଖ୍ୟ। କିନ୍ତୁ।